ସ୍ନାନ ମଣ୍ଡପରେ 108 ଗରା ଜଳରେ ଗାଧୋଇବା ପରେ ଅସୁସ୍ଥ ମହାପ୍ରଭୁ। ଆଜିଠୁ 15 ଦିନ ଅଣସର ଘରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଇବେ ପଟି ଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଯାଜପୁର ଜିଲ୍ଲାକୁ ଝାଡ଼ାବାନ୍ତି ଚିନ୍ତା। 2 ଦିନରେ 2 ପୌରାଞ୍ଚଳ ଏବଂ 5 ବ୍ଲକକୁ ବ୍ୟାପୁଛି ଡାଇରିଆ। ଆକ୍ରାନ୍ତ ହେଲେଣି 500ରୁ ଅଧିକ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାଉଣ୍ଡରେ ପ୍ରଶାସନ ଏବଂ ମେଡିକାଲ ଟିମ୍। କାହିଁକି ବ୍ୟାପୁଛି, ଚାଲିଛି କାରଣ ଖୋଜା। ଆଜିଠୁ କମିବ ତାତି, ଗୁଳୁଗୁଳିରୁ ମିଳିପାରେ ମୁକ୍ତି। ପାଣିପାଗ ବିଭାଗର ସୂଚନା, 2ରୁ 3 ଡିଗ୍ରୀ ଖସିବ ତାପମାତ୍ରା। ସେପଟେ 14 ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ପୂର୍ବାନୁମାନ। ଆସନ୍ତା 3 ଦିନ ପାଇଁ କିଛି ଜିଲ୍ଲାକୁ ବଜ୍ରପାତ ସତର୍କତା। ଓଡ଼ିଶାରେ ବିଜେପି ସରକାରକୁ ପୂରଣ ହେଲା ଗୋଟିଏ ବର୍ଷ। ଆଜିର ଦିନରେ ଶପଥ ନେଇଥିଲେ ମୋହନ ସରକାର। ବର୍ଷ ପୂର୍ତ୍ତି ପୂର୍ବରୁ ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 20ରେ ପାଳନ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲାରେ ମଣ୍ଡିରେ ଧାନ କିଣାକୁ ନେଇ ଚିନ୍ତାରେ ଚାଷୀ। ସପ୍ତାହେ ପରେ ବି ମଣ୍ଡିରେ ବିକ୍ରି ହୋଇପାରିନି ଧାନ। ଖୋଲା ଆକାଶ ତଳେ ଧାନ ରଖି ଜଗି ରହୁଛନ୍ତି ଚାଷୀ। ମିଲର୍ସମାନେ ମନମାନି ଚଳାଇଥିବା ଅଭିଯୋଗ। ମିସାଇଲ ମାଡ଼ରୁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀବାହୀ ବିମାନ। ସାମ୍ନାକୁ ଆସିଲା ଆକ୍ରମଣରୁ ବିମାନ ବର୍ତ୍ତିବାର ଛାତିଥରା ଭିଡିଓ। ୟେମେନରୁ ଇସ୍ରାଏଲକୁ ଟାର୍ଗେଟ କରି ହୁତି ସଂଗଠନ ଛାଡ଼ିଦେଲା ବାଲିଷ୍ଟିକ୍ ମିସାଇଲ। ମିସାଇଲକୁ ଧ୍ୱଂସ କଲା ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। କୃଷ୍ଣଚୂଡ଼ା ଗଛରୁ ବାହାରିଲା ପାଣି। ଚରଣ ଅମୃତ ବୋଲି ବିଶ୍ୱାସ କରି ମହାରାଷ୍ଟ୍ର ପୁନେରେ ଗଛକୁ ପୂଜା କଲେ ଲୋକେ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଖୋଳତାଡ଼ ପରେ ସାମ୍ନାକୁ ଆସିଲା ସତ। ଭୂତଳ ପାଇପ୍ ଲାଇନ୍ ଲିକ୍କୁ ଅଲୌକିକ ଘଟଣା ଭାବିଥିଲେ ଲୋକେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.